Runway extending plus terminal building, 250 ଲୋକ, 200 ଲୋକ ବସିବା ପାଇଁ ନ ହୁଏ। ପାଲେନଚର କାମ ହିଁ ଚାଲିବ। ସେଠୁ ମୋତେ ଉପରୁ ଖବର ଆସିଲା, ଆପଣ ଆଉ ବେଶୀ କିଛି କହନ୍ତୁ ନାହିଁ, ଏଇ ଆମର ବଜେଟରେ 80 କୋଟି 100 କୋଟି ଦେବେ। ଏ ଯେଉଁ ବଜେଟ୍ ଆସିବ, ଏୟାରପୋର୍ଟ ଅଥରିଟି ଡିକ୍ଲେୟାର କଲେ, କାହିଁକି ତାର ଏବେ ସବୁ ଫ୍ଲାଇଟ୍ ଖୋଲିଗଲା, ତାଙ୍କର ରେଭିନ୍ୟୁ ଆମର ଜେନେରେସନ୍ ଅଛି। ବଜେଟ୍ 2 ବର୍ଷ ରେଭିନ୍ୟୁ ନଷ୍ଟ। ମୋର କହିବାର ଅର୍ଥ, ଯେଉଁ ଆଜ୍ଞା କହିଲେ ଗାଁ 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 ଗହଳ ସିଗ୍ନେଚର କ୍ୟାମ୍ପେନିଂ, ଆଗକୁ ଯିବା, ବଢ଼ିବା, ନ କଲେ ହେବନି ଆଜ୍ଞା। ରାଉରକେଲାଟା ନେଗ୍ଲେକ୍ଟେଡ଼ ହେଇକି ଆସେ। ଏବେ 2-4 ବର୍ଷ ହେଲା, ଆସ 10 ବର୍ଷ ହେଲା ଆମେ ରାଉରକେଲା ଲୋକ ଜାଣୁଛନ୍ତି। କାରଣ ଆଗରୁ ମୋ ବାପା ଆର୍ମିରେ କାମ କରୁଥିଲେ, ସେଇ ସମୟ କଥା।